ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my channel Travel with ଦିବେଶ୍ୱରକୁ। ଆଜି ଆମର ସେକେଣ୍ଡ ଡେ। ସେକେଣ୍ଡ ଡେର ଦୁଇଟା ଜାଗା ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ହେଉଛି ଭ୍ୟୁ ପଏଣ୍ଟ, ଆଉ ଗୋଟେ ହେଉଛି ୱାଟରଫଲ୍ସ। ସେଇ ୱାଟରଫଲ୍ସଟା ନାଁ ମୋର ମନେ ନାହିଁ, ତଥାପି ମୁଁ ନେଇକି ଆପଣଙ୍କୁ ଦେଖେଇବି। ଯେତେବେଳେ ଯିବୁ ସେଇଠିକି, ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେଇ ୱାଟରଫଲ୍ସଟା ଦେଖେଇବି। ଆଉ ତେବେ ଚାଲନ୍ତୁ, ଆମେ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଆମେମାନେ ସମସ୍ତେ ଗାଡ଼ିରେ ବସି ପଡ଼ୁଛୁ। ଆମ ଡ୍ରାଇଭର ଭାଇ ଆସିକି ଗାଡ଼ି ଷ୍ଟାର୍ଟ କରିଛନ୍ତି। ଆମେ ପୁଣି ଚାଲିଲୁ। ପାହାଡ଼ି ରାସ୍ତା, ପୁରା କୁହୁଡ଼ି। ଦେଖନ୍ତୁ କେତେ ସୁନ୍ଦର କୁହୁଡ଼ି, କୁହୁଡ଼ି ଭିତରେ ଚାଲିଛି। ବର୍ଷା ବି ହେଉଛି। ରାସ୍ତା ଦେଖନ୍ତୁ ପୁରା ଓଦା। ଆଉ ବର୍ଷା ସାଥିରେ ପୁଣି ଆମେ ଧୀରେ ଧୀରେ ଆସିକି, ମୁଁ ଅଳ୍ପ ଏଡ଼ିଟିଂ କରିକି କାଟି ଦେଇଛି, କାହିଁକି ବହୁତ ଜର୍ଣ୍ଣି ଥିଲା, ବହୁତ ରାସ୍ତା ଥିଲା। ସକାଳ 6ଟାରୁ ପାଖାପାଖି ଆମକୁ 10ଟା ହେଇଗଲା ଏଇ ଭ୍ୟୁ ପଏଣ୍ଟକୁ ଆସିବା ପାଇଁ। ଆଉ ଦେଖନ୍ତୁ, ଆମ ଗାଡ଼ି ଆସିକି ପାର୍କ କରାହେଉଛି ଭ୍ୟୁ ପଏଣ୍ଟରେ। ଆମେ ଧୀରେ ପହଞ୍ଚିଗଲୁ। ବହୁତ ଭିଡ଼ ବି ଅଛି ଆଜି ଭ୍ୟୁ ପଏଣ୍ଟରେ, ବହୁତ ଲୋକ ଆସିଛନ୍ତି। ଦେଖୁ, ମୌସମଟା ବହୁତ ବଢ଼ିଆ ଦେଇଛି, ପାଗଟା। ବହୁତ ସାରା ଲୋକ ଆସନ୍ତି ଭ୍ୟୁ ପଏଣ୍ଟଟା। ଭ୍ୟୁ ପଏଣ୍ଟରେ ମୁଁ ଦେଖେଇବି ଆପଣଙ୍କୁ ଆଗକୁ। ଦେଖନ୍ତୁ କେମିତି ହେଇଛି। ପ୍ରତି ମିନିଟ୍ରେ, ପ୍ରତ୍ୟେକ ମିନିଟ୍ରେ ଏଠି ମୌସମ ଚେଞ୍ଜ ହେଉଛି। ମାନେ ଏବେ ସାଙ୍ଗେ ସାଙ୍ଗେ ଖରା, ଏବେ ସାଙ୍ଗେ ସାଙ୍ଗେ କୁହୁଡ଼ି, ଏବେ ସାଙ୍ଗେ ସାଙ୍ଗେ ବାଦଲ ପଳେଇବ। ମାନେ ବାଦଲ ଗୁଡ଼ାକ ଆପଣ ପୁରା ବାଦଲ ଉପରେ ଆଉ ବାଦଲ ଆପଣଙ୍କ ତଳେ। ଦେଖନ୍ତୁ, ମାନେ ଏମିତି ଲାଗିବ କି ଆଉ ଶୀତ ବହୁତ ଥଣ୍ଡା। ଓ ମାନେ ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ନିହାତି ଯିବା ଦରକାର। ଆଉ ଆମେମାନେ ଜ୍ୟାକେଟ୍ ବଗେରା ନେଇକି ଆସିଛୁ। ଦେଖନ୍ତୁ, ଏବେ ଦେଖାଯାଉଛି, କାହିଁକିନା ବାଦଲଟା ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ପଳଉଛି। ଭ୍ୟୁ ପଏଣ୍ଟ ସେଇ ଛୋଟ ଘର ଗୋଟେ ଦେଖାଯାଉଛି, ସେଇଠିକି ଆମକୁ ଯିବାକୁ ପଡ଼ିବ। ଦେଖା, ଯଦି ସେଇଠିକି ଯାଇ ହେଲା ତାହେଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ କୁହୁଡ଼ି ଥିଲା, ଏବେ ସାଙ୍ଗେ ସାଙ୍ଗେ ପୁଣି କ୍ଲିନ୍ ହେଇଗଲା, ଏବେ ସାଙ୍ଗେ ସାଙ୍ଗେ ପୁଣି କୁହୁଡ଼ି ମାଡ଼ି ଆସିବ। ଏମିତି ପ୍ରତି ମିନିଟ୍ରେ ଏଠି ମୌସମ ଚେଞ୍ଜ ହେଉଛି, ପାଗ ଚେଞ୍ଜ ହେଉଛି। ଆଶା କରୁଛି ଆପଣଙ୍କୁ ନେଚର୍ ବହୁତ ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗୁଛି। ଆମେମାନେ ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଭିଡ଼ିଓରେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ଏବେ ପୁଣି କିଛି ଦେଖାଯିବନି। ଏମିତି ମୌସମ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ। ତାପରେ ଆମେ ଯିବା ଗୋଟେ ସୁନ୍ଦର ୱାଟରଫଲ୍, ଯେଉଁଠିକି ବହୁତ ବଡ଼ ବଡ଼ ୱାଟରଫଲ୍ ପୁରା ଚେରାପୁଞ୍ଜିର ଏଇଟା। ମାନେ ଭଲ ୱାଟରଫଲ୍, ମାନେ ବହୁତ ଭଲ ୱାଟରଫଲ୍ ଗୋଟେ। ତାପରେ ଆହୁରି ଚେରାପୁଞ୍ଜିର ଗୋଟେ ସେଭେନ୍ ସିଷ୍ଟର ୱାଟରଫଲ୍ ଅଛି, ଯେଉଁଠିକି ଆମେ ଯିବୁ, ଆପଣଙ୍କୁ ଦେଖେଇବୁ। ପ୍ଲାନିଂ ଅଛି ସେଇଟା କାଲି ପାଇଁ, ସେଭେନ୍ ସିଷ୍ଟର ୱାଟରଫଲ୍। ଆଉ ଗୋଟେ ଅଛି, ଗୋଟେ କେଭ୍ ଅଛି, ମାନେ ଗୋଟେ ଗୁମ୍ଫା ଅଛି। ତା ଭିତରେ ଆପଣ ପଶିକି ମାନେ ଗୋଟେ ପୁରା ଟ୍ରାକିଂ କରିପାରିବେ ସେଇ କେଭ୍ ଭିତରେ। ମାନେ କାଫି ଡେଞ୍ଜରିୟସ୍। ଯଦି ମୁଁ ଗଲି ସେଠିକି, ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ନେକ୍ସଟ ଭିଡ଼ିଓରେ। ଧୀରେ ଧୀରେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି। ମାନେ ଆପଣ ବୁଝିପାରୁଥିବେ ଆମେ କେତେ ଉପରେ ଅଛୁ ଆଉ କେତେ ତଳେ ସବୁ ବାଦଲ ସବୁ ଦେଖାଯାଉଛି। ଆପଣମାନେ ପୁରା ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, please like, share and subscribe କରିଦିଅନ୍ତୁ। ଆଉ ଭଲ ଭଲ କମେଣ୍ଟ କରନ୍ତୁ, ଯେମିତିକି ମୁଁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ ଆପଣଙ୍କୁ। ପୁଣି ଆମେ ଚାଲିଲୁ ଆମର ଭ୍ୟୁ ପଏଣ୍ଟର ଟିକେ ଭ୍ୟୁ ପଏଣ୍ଟ ଦେଖା ସାରିଲା, ତାପରେ ଆମେ ଚାଲିଲୁ ଯେଉଁ ଆପଣଙ୍କୁ କହୁଥିଲି ବହୁତ ଭଲ ଗୋଟେ ଝରଣା ଅଛି, ବହୁତ ଭଲ ଫଲ୍ସ, ଚେରାପୁଞ୍ଜି, ମେଘାଳୟ ଆଣ୍ଡ ଶିଲଂ। ଏଠି ତ କେବଳ ମାନେ ଝରଣା ଆଉ ପାହାଡ଼, ଭ୍ୟୁ ପଏଣ୍ଟ, ଏଇସବୁ ଜିନିଷ ପାଇଁ ଫେମସ୍। ଆଉ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆପଣ ଯଦି ମାନେ କିଛି ସମତଳ ଏରିଆରୁ ଆସୁଛନ୍ତି ସେପଟୁ, ତ ପାହାଡ଼ି ଏରିଆ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣ ଆସନ୍ତୁ, ଆହୁରି ପୁରା ପାହାଡ଼ର ନେଚରକୁ ଏନ୍ଜୟ କରନ୍ତୁ, ପୁରା ପ୍ରକୃତିକୁ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ମାନେ ଜର୍ଣ୍ଣି ରହିବ ଆପଣଙ୍କର। ଦେଖନ୍ତୁ, ପାହାଡ଼ ଉପରେ ଗାଡ଼ି ଚାଲିଛି, ବହୁତ ବଢ଼ିଆ ରାସ୍ତା। ମାନେ ସେଇ ଯେଉଁ ଲ୍ୟାଣ୍ଡଫଲ୍ ହେଇକି ମାନେ ପାହାଡ଼ ଧସେଇ ଆସିଛି, ଯାହାଫଳରେ କି ରାସ୍ତା ଟିକେ କେଉଁଠି କେଉଁଠି ଟିକେ ଖରାପ ହେଇଛି, କିନ୍ତୁ ତଥାପି ରାସ୍ତା ବହୁତ ଭଲ। ପାହାଡ଼ି ରାସ୍ତା, ବହୁତ ସୁନ୍ଦର ରାସ୍ତା ବନେଇଛନ୍ତି। ଆଉ ଦେଖନ୍ତୁ କି ଆଗକୁ ମାନେ ପ୍ରାୟତଃ କିଛି ଦେଖାଯାଉନି କହିଲେ ଚଳିବ। ମାନେ ଏତେ କୁହୁଡ଼ି ହେଇଯାଇଛି, ଜଷ୍ଟ ସାମ୍ନାଟା ହିଁ ଦେଖାଯାଉଛି ଆପଣଙ୍କୁ। ଆଉ ମାନେ ତା ଆଗକୁ ଜଷ୍ଟ 10 ମିଟର ଆଗକୁ ଆପଣଙ୍କୁ ଆଉ କିଛି ଦେଖାଯାଉନଥିବ। ତଥାପି ଡ୍ରାଇଭର ମାନେ ଭାଇମାନଙ୍କର ଏତେ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଗାଡ଼ି ଚଲାଉଛନ୍ତି ସେମାନେ। ଆଉ ଦେଖନ୍ତୁ, ଆମେ ଧୀରେ ଧୀରେ ଚାଲିଲୁ ସେ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଝରଣା ପାଖକୁ। ବହୁତ ଭଲ ଝରଣା। ଆଚ୍ଛା, ସେଇଠି ବି ଭଲ, ମାନେ ମୁଁ ଭଲ ଭିଡ଼ିଓ ନେବି ଆଉ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି।
ଦେଖନ୍ତୁ, ଝରଣାର ସାଉଣ୍ଡ କେମିତି ଶୁଭୁଛି। ବହୁତ ସୁନ୍ଦର ଝରଣା, ବହୁତ ତଳେ ଟିକେ ଅଛି ଡିପ୍ରେ। ଆମେ ସେଇ ସିଡ଼ିରେ ଯିବା ସେଇ ଝରଣା ପାଖକୁ ଆଉ ଆପଣଙ୍କୁ ମୁଁ ଚେଷ୍ଟା କରିବି ଦେଖେଇବା ପାଇଁ। ବହୁତ ଭଲ ଝରଣା। ଗୋଟେ ମିସ୍ ହେଇଯାଇଛି ଏ ଝରଣା, ମାନେ ଝରଣା ପାଖକୁ ଗଲାବେଳକୁ। ଆକ୍ଚୁଆଲି ପ୍ରଥମ ଝରଣାଟା ଠିକ୍ସେ ମାନେ ମୁଁ ସୁଟ୍ କରିପାରିଛି, ଆଉ ସେକେଣ୍ଡ ଆଉ ଥାର୍ଡ଼ ଝରଣାଟା ଠିକ୍ସେ ସୁଟ୍ କରିପାରିନି। ସେତେବେଳକୁ ସାୟଦ ମାନେ ମୋବାଇଲରେ ଚାର୍ଜ ଥିଲା ଆଉ କ୍ୟାମେରା
ଏଥର କେମିତି ଦେଖାଯାଉଛି?
ସେଟା ଆଉ ସ୍ପେସ୍ ନଥିଲା ସେତେବେଳକୁ। ଦେଖନ୍ତୁ, ସୁନ୍ଦର ଝରଣା, ବହୁତ ସୁନ୍ଦର ଝରଣା। ବହୁତ ସୁନ୍ଦର ଭାବରେ ଏଠି ମାନେ ଲୋକ ବି ମେଣ୍ଟେନ୍ କରିକି ରଖିଛନ୍ତି ଝରଣା ଗୁଡ଼ାକ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ରାସ୍ତା କିନ୍ତୁ ବହୁତ ମାନେ ସ୍ଲିପି ରାସ୍ତା, ପୁରା କେୟାରଫୁଲି ଯିବାକୁ ପଡ଼ିବ ସେ ଝରଣା ପାଖକୁ। ମାନେ ବହୁତ ସ୍ଲିପି ରାସ୍ତା। ଦେଖନ୍ତୁ, ପଥର ପଡ଼ିଛି କିନ୍ତୁ ତଥାପି ପାଣି ଆସି ଆସି ସେ ଏମିତି ସ୍ଲିପ୍ କରୁଛି, ମାନେ ପୁରା କେୟାରଫୁଲି ଯିବାକୁ ପଡ଼ିବ। ଆଉ ଜୋତାର ଗ୍ରିପ୍ ଥିବା, ମାନେ ଟାଇଟ୍ ହେଇଥିବା ଦରକାର, ସେମିତି ଭଲ ସ୍ୟାଣ୍ଡାଲ, ଭଲ ଜୋତା ପିନ୍ଧିକି ଯିବାକୁ ପଡ଼ିବ। କାହିଁକିନା ଖାଲି ପାଦରେ ମାନେ ବାଇଚାନ୍ସ ସ୍ଲିପ୍ ହେଇପାରେ। ଦେଖନ୍ତୁ, ତ ଏଇଟା ହେଉଛି ସ୍ମଲେଷ୍ଟ ଝରଣାଟା। ଆହୁରି ବହୁତ ବଡ଼ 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 ଝରଣା ଅଛି, ବଟ୍ ସେ ବଡ଼ ଝରଣା ଗୁଡ଼ାକ ମିସ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି। ମାନେ ସେଇ ପାଖକୁ ଗଲାବେଳକୁ ମୋବାଇଲଟା ମୋର ଆକ୍ଚୁଆଲି ଚାର୍ଜ ନଥିଲା ଆଉ କ୍ୟାମେରା ବି ନଥିଲା, କ୍ୟାମେରାର ସ୍ପେସ୍ ବି ସେତିକି ନଥିଲା, ଯେଉଁଟାକି ମୁଁ ସୁଟ୍ କରିପାରିନଥିଲି ଠିକ୍ସେ। ଫିର୍ ବି ଆପଣ ଏନ୍ଜୟ କରନ୍ତୁ ଏ ଝରଣାଟିକୁ। ତଥାପି ଆମେ ତଳକୁ ବି କିନ୍ତୁ ଝରଣାର ସୁଟ୍ଟା ଠିକ୍ସେ ହେଇପାରିନି ସେତେବେଳକୁ।
और नीचे भी कुछ है क्या? नीचे में बड़ा है। जाने तो ठीक है, आने में दिक्कत होता है।
ଆଶା କରୁଛି ଆପଣଙ୍କୁ ଏ ଝରଣାଟି ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟିକି ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଲାଗୁଛି ଏଠିକି ଆସିକି। ମାନେ ଏଇ ଜିନିଷଟାକ ପ୍ରକୃତରେ ଲାଇଫ୍ରେ କେବେ ବି ମାନେ ବାରମ୍ବାର ଆସେନି, ଗୋଟେ ଥର କିମ୍ବା ଅତି ବେଶୀରେ ଦୁଇଥର ଆସେ। ତ ଏଇ ଜିନିଷ ଗୁଡ଼ାକୁ ମାନେ ସାଇତି ରଖିବା ନିହାତି ଦରକାର, ମନେ ରଖିବା ନିହାତି ଦରକାର। ଏତେ ସୁନ୍ଦର ଦେଖନ୍ତୁ ପାଗଟା, ମାନେ ସାଙ୍ଗେ ସାଙ୍ଗେ ଏବେ ଜଷ୍ଟ ମାନେ କୁହୁଡ଼ି ହେଇଥିଲା, ସାଙ୍ଗେ ସାଙ୍ଗେ କ୍ଲିନ୍। ପୁଣି ଦେଖିବେ ଆଉ 2 ମିନିଟ୍ ପରେ ପୁଣି ସେମିତି କୁହୁଡ଼ି ହେଇଯିବ। ବର୍ଷା ଦେଖନ୍ତୁ, ଝରଣାଟା କେତେ ସୁନ୍ଦର ଭାବରେ, ମାନେ ଏଇ ଜିନିଷ ଗୁଡ଼ାକ ପ୍ରକୃତିରେ ଅମୂଲ୍ୟ ଅବଦାନ ଆମମାନଙ୍କ ପ୍ରତି, ଆମମାନଙ୍କ ପାଇଁ ଭଗବାନଙ୍କର ମାନେ ଏଇଟା ଗୋଟେ ଅଲଗା ସୃଷ୍ଟି। ଏତେ ସୁନ୍ଦର, ମାନେ ଯେତେ ଦେଖୁଥିବ ସେମିତି ନୂଆ ହିଁ ନୂଆ ଲାଗୁଥିବ, ଯେତେ ଥର ଆସୁଥିବ ସେମିତି ନୂଆ ହିଁ ନୂଆ ଲାଗୁଥିବ। ଏଠିକି ବାରମ୍ବାର ଆସିବାକୁ ଇଚ୍ଛା ହେବ।
और नीचे भी कुछ है क्या?
କିନ୍ତୁ ଥରେ ଲାଇଫ୍ରେ ଥରେ ତ କିଛି କିଛି ଜାଗା ବୁଲିବା ନିହାତି ଦରକାର, ଲାଇଫ୍କୁ ଏନ୍ଜୟ କରିବା ନିହାତି ଦରକାର। ହଁ, ଜୀବନଟା ଗୋଟେ ଥର ପାଇଛେ ମାନେ ତାକୁ ଟିକେ ଭଲ ଭାବରେ ଏନ୍ଜୟ କରିବା ଦରକାର। ଦେଖନ୍ତୁ, ପ୍ରକୃତିକୁ ଏନ୍ଜୟ କରିବା ଦରକାର, ପ୍ରକୃତିକୁ ଭଲ ପାଇବା ଦରକାର। ଆଉ ଟାଇମ୍ ଏବେ ହେଇଗଲାଣି, ଟିକେ ଲଞ୍ଚ କରିଦେବା। ଦେଖନ୍ତୁ, ଲଞ୍ଚରେ ଆମେ ନନଭେଜ୍ ହିଁ ମଗେଇଛୁ ଆଜି, ସମସ୍ତଙ୍କର ନନଭେଜ୍। ବଟ୍ ଯେହେତୁ ପାହାଡ଼ ଉପରେ ଏମାନଙ୍କୁ ବହୁତ ଜିନିଷ ମାନେ ପାହାଡ଼ ତଳୁ ନେଇକି ଆସିବାକୁ ପଡ଼େ, ତ ଏଠିକା ଲଞ୍ଚ ଯେଉଁ ମିଲ୍ ରେଟ୍ ଥୋଡ଼ା ହାଇ, ଟିକେ ହାଇ ଅଛି, ମାନେ ଟିକେ ବେଶୀ ଅଛି। ତଥାପି ଚଳିବ। ପାହାଡ଼ ଉପରେ ଲଞ୍ଚର ମଜା, ଗରମ ଗରମ ସବୁ ଜିନିଷ ବହୁତ ଭଲ ଲାଗିବ। ତାପରେ ଆମେ ଲଞ୍ଚ କରିସାରିକି ବାହାରି ପଡ଼ିଲୁ ଆମର ନେକ୍ସଟ ଡେଷ୍ଟିନେସନ୍। ନେକ୍ସଟ ଡେଷ୍ଟିନେସନ୍ ଦେଖନ୍ତୁ, ଟିକେ ରହିକି ଆମେ ଲଞ୍ଚ ଖାଇସାରିଲା ପରେ ଟିକେ ରହିଛୁ, ରହିକି ଟିକେ ରେଷ୍ଟ କରୁଛୁ, ବାହାରର ମଜା ନେଉଛୁ। ତାପରେ ଆମେ ବାହାରି ପଡ଼ିବୁ ଆମର ନେକ୍ସଟ ଡେଷ୍ଟିନେସନ୍କୁ। ଦେଖନ୍ତୁ, ଏମିତି ସବୁ ଟ୍ରକ୍ ବଗେରା ଯାଉଛି ପାହାଡ଼ ଉପରେ। ବର୍ଷା ସବୁବେଳେ ନା, ସବୁବେଳେ ବର୍ଷା, ସବୁବେଳେ ଏମିତି ମାନେ କୁହୁଡ଼ି ପୁରା। ତ ରାସ୍ତା ଗୋଟେ ଭାରି ଡିଫିକଲ୍ଟ ହୁଏ ଗାଡ଼ି ଚଲେଇବା ପାଇଁ ଡ୍ରାଇଭର ନା, ତଥାପି ସେମାନଙ୍କର ପ୍ରାକ୍ଟିସ୍ ସେଇଭଳିଆ। ଏଠି ଲ୍ୟାଣ୍ଡସ୍ଲାଇଡ଼୍ ବି ହୁଏ ବହୁତ ବାର। ଦେଖନ୍ତୁ, ଏଠି ଲ୍ୟାଣ୍ଡସ୍ଲାଇଡ଼ିଂ ଲେଖା ହେଇଛି, ସେଇଥିପାଇଁ ଆମେ ଟିକେ ଠିଆ ହେଇପଡ଼ିଛୁ ଏଠି, ଦେଖିକି ଟିକେ ରହିଯାଇଛୁ ଏଠି। ଦେଖନ୍ତୁ, କାମ ବି ଚାଲିଛି ସବୁ ଜାଗାରେ, ପ୍ରାୟ କାମ ହିଁ ଚାଲିଛି, ଟିକେ ଟିକେ କାମ ଚାଲିଛି। ଆମ ଗାଡ଼ି ଆମେ ଟିକେ ରଖିକି ଟିକେ ରେଷ୍ଟ କରୁଛୁ। ତାପରେ ଆମେ ଚାଲିବୁ ଆମର ନେକ୍ସଟ ଡେଷ୍ଟିନେସନ୍କୁ। ଆମର ନେକ୍ସଟ ଡେଷ୍ଟିନେସନ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ମୁଁ ଆପଣଙ୍କୁ କହୁଥିଲି, ନେକ୍ସଟ ଡେଷ୍ଟିନେସନ୍ ହେବ ସେଭେନ୍ ସିଷ୍ଟର ଫଲ୍ସ ଆଣ୍ଡ ସେଇ ଗୁମ୍ଫା, ଯେଉଁ ଡେଞ୍ଜରିୟସ୍ ଗୁମ୍ଫା। ଭିଡ଼ିଓ ଅପେକ୍ଷାରେ ଆପଣମାନେ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ please like, share and subscribe କରିଦିଅନ୍ତୁ। ଆଉ ରହୁଛି, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।